ଏ ବାପା ମାନେ, ଜ୍ଞାନୀ ମାନେ ଟିକେ ବିଚାର କରିବେ, ଟିକେ ବିଚାର ଦୃଷ୍ଟିଭଙ୍ଗୀକୁ ନବା। ଦ୍ୱିତୀୟ ନ୍ୟାୟରେ ଶିବ ଦକ୍ଷଙ୍କୁ ପ୍ରଣାମ ନ କରିବା ଠିକ।
କେମିତି ଠିକ?
ଆପଣମାନର ସବୁ କନ୍ୟାଦାନ କରନ୍ତି। କନ୍ୟାଦାନ ସମୟରେ ବ୍ରାହ୍ମଣ ଗୋସାଇ ମାନେ ମନ୍ତ୍ର ପାଠ କରନ୍ତି। ପାତ୍ରାୟ ବା ବରାୟ ନାରାୟଣ ସ୍ୱରୂପ ଉପକଳ୍ପୟାମି। ଏବଂ ଗୋଟାଏ ଥାଳିରେ ଆପଣ ନଡ଼ିଆ, ମହାପ୍ରସାଦ, ଚନ୍ଦନ ଇତ୍ୟାଦି ରଖି ସମର୍ପଣ କରନ୍ତି ନାଇଁ ଆଜ୍ଞା? କଣ କହନ୍ତି ନା, ନମସ୍ତ୍ୱନନ୍ତାୟ ସହସ୍ରମୂର୍ତ୍ତୟେ ସହସ୍ର ପାଦାକ୍ଷି ଶିରୋର ବାହବେ ସହସ୍ର ନାମନେ ପୁରୁଷାୟ ଶାଶ୍ୱତେ ଏ ସହସ୍ର କୋଟି ଯୁଗ ଧାରିଣେ ନମଃ। ନାରାୟଣ ସ୍ୱରୂପ ଚିନ୍ତା କରି ପ୍ରଣାମ କରନ୍ତି। ତେଣୁ ସେଇ ଯୋଗୁଁ ଆପଣମାନେ ଗ୍ରାମାଞ୍ଚଳରେ କହନ୍ତିନି ସାରେ, ଜ୍ୱାଇଁ ହଉଛନ୍ତି ଘରର ଶାଳଗ୍ରାମ।
ହଁ, ଜ୍ୱାଇଁ ପରା ଶାଳ।
ନା ନାଇଁ, ନାରାୟଣ।
ନାରାୟଣ।
ତାହେଲେ ଯଦି ଜୋଇଁ ହେଲେ ନାରାୟଣ, ଶିବ ସେଇ ନ୍ୟାୟରେ ଜୋଇଁ ନାରାୟଣ, ଇଏ ତାଙ୍କର ଭକ୍ତ। ତାହେଲେ ଭଗବାନ ଭକ୍ତକୁ ଯେ ପ୍ରଣାମ କରିବା, କେଉଁ ଶାସ୍ତ୍ର ଏହି କଥା ପ୍ରମାଣଟି ଦେବା? ଭଗବାନ କେମିତି ଭକ୍ତକୁ କରିବେ? ଇଏ ହଉଛି ଦ୍ୱିତୀୟ ନ୍ୟାୟ। ବଢିଆ କଥାଟେ ପଚାରିଛନ୍ତି, କିଏ କୋଉ ଜାଗାରେ କାହାକୁ ନମସ୍କାର କରିବା ଉଚିତ, ନମସ୍କାର ନ କରିବା ବର୍ଜିତ ଉଚିତ।
ଜାଣିବା।
ନିଶ୍ଚିତ କଥା ପ୍ରସଙ୍ଗରେ କହିବି, ଟିକେ କଥା ଆଗକୁ ନେଇ ବିଷୟଟିଏ ଗାଏ। ତାହେଲେ ବାପା ଏ କଥା କାହିଁ କହିଲି? ଶିବ ପ୍ରଣାମ କଲେନି ବୋଲି ଦକ୍ଷ ରାଗିଲେ, କହିଲେ ଯଜ୍ଞ କରିବି। ଆଉ ସମସ୍ତଙ୍କୁ ନିମନ୍ତ୍ରଣ ଦେଲେ, ଆଉ ଡାକିଲେନି ଶିବଙ୍କୁ। ଭଲ ଲାଗିଲାନି। ସତୀଙ୍କି ଯାଇ ପହଞ୍ଚିଲେ। ସତୀ ଯାଇ ପହଞ୍ଚିଛନ୍ତି, ଭଉଣୀମାନେ ଆସିଛନ୍ତି। ଦେଖିବା ପରେ ଏତିକି ବେଳେ ଶିବ ସତୀଙ୍କ ଆଗରେ ସ୍ୱାମୀକୁ ନିନ୍ଦା କଲେ। ସାର୍ ମନେ ରଖନ୍ତୁ, କେତେ ଜଣଙ୍କ ନିନ୍ଦା ଆପଣମାନେ ସହିବା କଥା ନୁହଁ। କାହା କାହା ନିନ୍ଦା ଆପଣଙ୍କ ଆଗରେ କରାଗଲେ ସହିବେନି, ଯଦି ସହିବେ ଆପଣଙ୍କର କ୍ଷତି ହବ।
ଆରେ, କାହା କାହା ନିନ୍ଦା ସହିବ?
କହିଲେ ଗୁରୁ ନିନ୍ଦା, ପିତୃ ନିନ୍ଦା, କୁଳ ନିନ୍ଦା ତଥୈବ ବିପ୍ରାଣಂ ଗାଭି ନିନ୍ଦନ୍ତି ତେନୈବ ସର୍ବଷଷ୍ଠିତ। ସାର୍ ମନେ ରଖନ୍ତୁ, ଆପଣଙ୍କ ଆଗରେ ଆପଣଙ୍କ ଗୁରୁକୁ ନିନ୍ଦା କରାଯାଉଛି, ଆପଣ ସହିବେନି ସାର୍। ଯଦି ସହିଲେ, ଗୁରୁଙ୍କ ନିନ୍ଦା କଲେ ଅଭିଶାପ ଆସିବ। ବିପ୍ର ନିନ୍ଦା, ବ୍ରାହ୍ମଣ ନିନ୍ଦା ଆପଣମାନେ ଶୁଣିବେନି କେବେ, ଭାରି କ୍ଷତି ହବ ସାର୍।
ନିନ୍ଦା ଶୁଣିବନି।
ହଁ, ପିତୃ ନିନ୍ଦା ତଥୈବ ଚ। ଆପଣଙ୍କ ଆଗରେ ଆପଣଙ୍କ ବାପାଙ୍କୁ କିଏ ନିନ୍ଦା କରିଦବ ନା, ଆପଣ ସହିକି ଆସିବେ?
ନା ନା। ବିଶ୍ୱଜିତ ନାହିଁ।
କୋଉ ପୁଅ ହେବେ ନା।
ବଚେଇ ଦବ।
ବାପା ନିନ୍ଦା ସହିବା କଥା ନୁହଁ। କୂଳ ନିନ୍ଦା, ଆପଣ ଯୋଉ କୂଳର ହୁଅନ୍ତୁ ନା କାହିଁକି, ଆପଣଙ୍କ କୂଳକୁ କିଏ ନିନ୍ଦା କଲେ ସାର୍ ସହିବେନି।
କଣ ସେଇଟା? ହଁ, ନାଇଁ, ହବ ନାହିଁ।
ଆଜିକାଲି ହୁଏତ କ୍ଷମା ଚାହିଁବି ଏ କଥା, ଅନେକ ବ୍ୟକ୍ତିମାନେ ସବୁ ନାଁରେ ଆଉ ଟାଇଟେଲ ଲେଖୁନାହାନ୍ତି।
ନାଇଁ, ଆମ ଘରେ ସେଇଆ ହଉଛି ବା।
କଣ ହଉଛି ତୋ ଘରେ?
ଟାଇଟେଲ ଲେଖା ହଉନି।
କାହିଁ ଲେଖୁନୁ?
କିଏ ଜାଣିଛି?
ନାଇଁ, ଆମର ଟାଇଟେଲଟା ଆମେ ଲେଖିବା ଉଚିତ।
ଆମ ଘରେ
ତେଣୁ ଏତେକ ନିନ୍ଦା ସହିବା ଅନୁଚିତ। ହଁ, ଗୋଟେ ନାରୀ ପାଇଁ ସ୍ୱାମୀର ନିନ୍ଦା, କିଏ ଆପଣଙ୍କ ଆଗରେ ଆପଣଙ୍କ ସ୍ୱାମୀର ନିନ୍ଦା କଲା, ଯଦି ନାରୀ ସହିଲା, ସେ ନାରୀ ଜୀବନ ଧିକ୍। କାହିଁକି? ଗୁରୁ ଅଗ୍ନି ଦ୍ୱିଜାତି ନା ବର୍ଣ୍ଣାନାଂ ବ୍ରାହ୍ମଣಂ ଗୁରୁ ଗୁରୁ ଏ ବହପତି ସ୍ତ୍ରୀଣାಂ ଏ ସର୍ବତ ଭ୍ୟାଗତ ଗୁରୁ। ସରୁବାବୁ, ଗୁରୁ ଅଗ୍ନି ଦ୍ୱିଜାତି ନାଂ, ଦ୍ୱିଜ କହିଲେ ବ୍ରାହ୍ମଣ।
ଆଜ୍ଞା। ବ୍ରାହ୍ମଣ।
ବ୍ରାହ୍ମଣଙ୍କର ଗୁରୁ ହେଲେ ଅଗ୍ନି।
ଅଗ୍ନି।
ସେଇ ଯୋଗୁଁ ବ୍ରାହ୍ମଣଙ୍କୁ ଅଗ୍ନିହୋତ୍ରୀ ବୋଲି କୁହାଯାଏ।
ଆଜ୍ଞା ଆଜ୍ଞା।
ବୁଝିଲୁ?
ଆଜ୍ଞା ଆଜ୍ଞା।
ବର୍ଣ୍ଣାନାଂ ବ୍ରାହ୍ମଣ ଗୁରୁ, 36 ପାଟକର ରାଜା ହେଲେ ବ୍ରାହ୍ମଣ।
ବ୍ରାହ୍ମଣ।
ଗୁରୁ ଏ ବହ ପତି ସ୍ତ୍ରୀ ନାମ।
ସେଇଟା କଣ?
ସ୍ତ୍ରୀ ମାନଙ୍କର ଗୁରୁ ହଉଛନ୍ତି ସେମାନଙ୍କର ସ୍ୱାମୀ।
ତାଙ୍କ ସ୍ୱାମୀ।
ସର୍ବତ ଅଭ୍ୟାଗତ ଗୁରୁ, ଅତିଥି ହଉଛନ୍ତି ସବୁ ସ୍ଥାନରେ ଗୁରୁ। ତେଣୁ ଗୁରୁ ନିନ୍ଦା କରିବେନି।
ନା।
ନାରୀ କେବେ ସ୍ୱାମୀର ନିନ୍ଦା ସହିପାରିବନି।
ନା।
ପ୍ରଣୟ ବଲ୍ଲରୀ ସ୍ୱଭାବ କବି ଗଙ୍ଗାଧର ମେହର କହିଲେ।
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ ସ୍ୱାମୀ ସେବା ନାରୀ
ନାରୀ ଧର୍ମ ହେ ନାରୀ ଧର୍ମ। ସ୍ୱାମୀ ପଦେ ମତି ଅର୍ଚ୍ଚନାରେ ମତ ଅର୍ପେ ତୁ କରିବୁ କର୍ମ ଓ
ସ୍ୱାମୀ ପଦେ ଭକ୍ତି ସ୍ୱାମୀର ସେବା କରିବା ନାରୀର ଧର୍ମ।
ସେବା କରିବା।
ସ୍ୱାମୀ ପାଦରେ ମତି ରହିବା ଉଚିତ ନା ନାଇଁ?
ଆଜ୍ଞା ଆଜ୍ଞା, ଆମ ଘରେ ସେଇଆ ହଉଛି ଆଜ୍ଞା।
ସରୋଜ ବାବୁ, କଣ ହଉଛି ତୋ ଘରେ?
ମୋ ସ୍ତ୍ରୀ କି ମୁଁ ମୋଡୁଛି ଆଜ୍ଞା।
ବଢିଆ କରୁଛୁ।
ଅରେ ନିର୍ଲଜ, ତୁ ତୋ ସ୍ତ୍ରୀ କି ବଢୁଛୁ?
ଆଜ୍ଞା, ଗୋଟିଏ ନୁହଁ, ଛଅଟା ନୁହଁ, ଗୋଟିଏ ବୋଲି ମୋର ସେ ଜନ୍ମ କଲା ସ୍ତ୍ରୀ।
କାଇଁ ଚାରି ପାଞ୍ଚଟା ସ୍ତ୍ରୀ ରଖିଲୁନୁ?
ଜନ୍ମ କଲା।
ଅବଶ୍ୟ ସ୍ତ୍ରୀକୁ ବି ଯଦି ଆପଣ ମୋଡ଼ି ଦେବେ କିଛି ଦୋଷାବହ ନୁହଁ।
ଆପଣ କଣ ସେ ଯନ୍ତ୍ର ଦେଖିନା?
କଣ ଦେଖିବି,
ଆପଣ ମୋଡି ନାହାନ୍ତି କହୁଛନ୍ତି।
କଣ ମୋଡ଼ିବ?
ଆପଣ କଣ ମୋଡାମୋଡି କରିନାହାନ୍ତି?
ଆରେ ଦେହ ଅସୁସ୍ଥ ହେଲେ ପତ୍ନୀର ସେବା କରିବନି ସ୍ୱାମୀ ଆଉ କିଏ କରିବ?
କିଏ କରିବ? ମୁଁ ସେଇଆ କହୁଛି।
ଆଉ ତୁ କହୁଛୁ ଦୈନିକ ମୋଡୁଛୁ, କଣ ତା ଦେହ ଦୈନିକ ଅସୁସ୍ଥ?
ମୁଁ ଡେଲି ମୋଡି।
ନାଇଁ, ଆପଣ କରୁଛନ୍ତି।
ର ହେ ବାପା ମାନ, ତେଣୁ ନାରୀର ସେବା କରିବା ଦୋଷାବହ ନୁହଁ।
ତାର କଣ ରସୁଣ ଫୁଲିଆ ହଉଛି।
ଛାଡ଼ ଛାଡ଼କୁ ଯିବେନି।
ଛାଡ଼ ଛାଡ଼।
ଜ୍ଞାନୀ ମଣ୍ଡଳୀ ସେଇଥିପାଇଁ ସହିପାରିଲେନି ସତୀ। କଣ କଲେ? ଗୋଟାଏ ପଦ ଗାଇବି, ରହ, କାଇଁ ସେମିତି ଅଛୁ? ଗୋଟାଏ ପଦ, ସୁନ୍ଦର ପଦଟିଏ। ବ୍ରଜନାଥ ବଡ଼ଜେନା, ବହି ହେଲା ଅମ୍ବିକା ବିଳାସ। ସେ କଣ କହିଲେ? କହିଲେ ସମ୍ଭାବନା ଏ ପାଇ
ଅଙ୍ଗନା
ଏ ରାଗରେ
ଗରେ ଜରା ଜରା ହୋ, ରାଗରେ ଜରା ଜରା ହୋ, ରାଗରେ ଜରା ଜରା ହୋ, ରାଗରେ ଅସମ୍ଭବନା ଅଙ୍ଗନା କ୍ରୋଧରେ ଜରା ଜରା ହୋ,
ଓହୋ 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 ଅସମ୍ଭାବନା ଓହୋ ଜାଗ ଅନଳେ ଧାସିଲେ ତନୁ,
ନଳେ ତନୁ ଜାଗ ନଳେ ଧାସିଲେ ତନୁ ନଳେ ଧାସିଲେ ତନୁ।
ଜାଗ ଅନଳେ
ସୁନ୍ଦରୀ ନାରୀ ବାର, ସୁନ୍ଦରୀ ନାରୀ ବାର।
ସୁନ୍ଦରୀ ନାରୀ। ଓହୋ, ଅମ୍ବିକା ବିଳାସ ବ୍ରଜନାଥ ବଡ଼ଜେନା। ହୁଏତ ଏବେ ମତ ଆସିଲାଣି କୁଆଡ଼େ ଅମ୍ବିକା ବିଳାସ ବ୍ରଜନାଥ ବଡ଼ଜେନା ଲେଖି ନାହାନ୍ତି।
ଆଉ କିଏ ଲେଖିଛନ୍ତି?
ର ଯୋଉଦିନ ଓଡ଼ିଆ ସାହିତ୍ୟ ଇତିହାସରୁ ଏ ନାଁ କଟିବ ଆମେ ସେଦିନ ଗାଇବୁନୁ, ନହେଲେ ପାଲାକାର ହିସାବରେ ଆମେ ଅମ୍ବିକା ବିଳାସ ବ୍ରଜନାଥ ବଡ଼ଜେନା ଗାଇବାକୁ ବାଧ୍ୟ ନା ନାଇଁ ବାପା?
ଘର।
ବଡ ଜେନାକୁ।
ର ହେ ବାପା, ସହିପାରିଲେନି ସତୀ ସ୍ୱାମୀର ନିନ୍ଦା, ଜାଗ କୁଣ୍ଡ ଭିତରେ ଆହୁତି ଦେଲେ। ର ତାହା ହୁଏତ ଯଜ୍ଞ ହେଇଥାଇପାରେ କିମ୍ବା ଯୋଗ ଅନଳ ହେଇଥାଇପାରେ। ତାହେଲେ ସତୀ ଆତ୍ମାହୁତି ଦେଲେ କୋଉଠି? ଜାଗରେ। ଅକ୍ଷର କେତେ?
ତିନି ଜାଗରେ
କଣ ଆଦ୍ୟ ଅକ୍ଷର କାଟେ, ଶେଷ ମଝିରେ। ପ୍ରଥମ ପାଦରୁ ଆସିଥିଲା କଣ? ଦ୍ୱିତୀୟ ପାଦ ମିଶିକି କଣ ହେଲା?
ଜଗ ସେ ପାଲାବାଲାଙ୍କୁ ଜଗ। ସେ ପାଲା ସେମିତି
ତୃତୀୟ ପାଦ ଦେଖିବା। କହିଲେ ବାରଣ ମୟୂରୀ ଧ୍ୱଜ ଅମର ସୁରେଶ୍ୱର ଆୟୁଧ କିଂ ତଦ କରେ। ବାରଣ କହିଲେ
ବାରଣ କହିଲେ ହସ୍ତି, ହାତୀ,
ହାତୀ ବା ହସ୍ତି। ତାର ଐରି କିଏ?
ତାର ସିଂହ,
ସିଂହ। ତା ପିଠିରେ ବସନ୍ତି କିଏ?
ମା ପାର୍ବତୀ,
ପାର୍ବତୀଙ୍କର ସ୍ୱାମୀ।
ଦେବ ଦେବ ମହାଦେବ।
ଧରିଛନ୍ତି ଗୋଟାଏ ଧନୁ। ଏ ବାପା, କହିଲେ ହସ୍ତେ ପୁଣି ଶୋଭା ପାଏ ପିନାକ ଧନୁ ସିନା, ଆଉ ହସ୍ତେ ପୁଣି ଶୋଭା ପାଏ ଧନୁ ସିନା, ଆ ଡିବି ଡିବି ଡମ୍ବରୁର ବାଜଇ, ତାରା ସଙ୍ଗେ ନାଚେ ପୁଣି ଗଣେଶ କାର୍ତ୍ତିକ, ଡିବି ଡିବି ଡମ୍ବରୁ ଯେ ବଜାଏ। ସରୋଜ ବାବୁ, ଧରିଛନ୍ତି ଭଗବାନ ଗୋଟାଏ ଧନୁ, ଯୋଉ ଧନୁର ନାମ ହଉଛି ପିନାକ। ର ଆଦ୍ୟ ଅକ୍ଷର ପ୍ରାନ୍ତ ଅକ୍ଷର କାଟେ, କଣ ରହିଲା?
ନ।
ହଁ, ପିନାକ। ହଁ, କଣ ରହିଲା ନା ମିଶିକି କଣ ହେଲା?
ଜଗନ୍ନାଥ।
ଶେଷ ପାଦରୁ ଅର୍ଥ ଆସିବ। କହିଲେ ଋକ୍ସାମ ଯଜୁ ଅଥର୍ବ ମଧ୍ୟ ବର୍ଣ୍ଣ ଘଟିତ ବେଦ କେତେ?
ଚାରି।
ଶେଷ ବେଦ ହଉଛି ଆଦ୍ୟ ପ୍ରାନ୍ତ ଅକ୍ଷର କାଟିଦେ, ରହିଲା କଣ?
ଅଥର୍ବ ବେଦ। କାଟିଦେଲୁ। ଥ।
ମିଶିକି ହେଲା କଣ?
ଜଗନ୍ନାଥ।
ହେ ବାପା, ସେଇ ଜଗନ୍ନାଥ ଆଜିର ଶୁଭାବସରରେ ରହ ଆପଣମାନଙ୍କୁ କଲ୍ୟାଣ କରନ୍ତୁ।
ଆମ ସାରଙ୍କର କେତେ ବୁଦ୍ଧି!
ନବୁ କି?
ହେ ବାପା, ଜଗନ୍ନାଥ କୋଉଠି ଅଛନ୍ତି?
ଏ ପୁରୀ ଶ୍ରୀକ୍ଷେତ୍ର ଧାମ।
କାହିଁକି ବାପା ମାନେ ସେ କ୍ଷେତ୍ରର ନାମ ପୁରୀ?
ସେଠି ପୁରୀ ଛଣା ହେଇଗଲି ପୁରୀ।
ନାଇଁ ରେ, ଗୋଟାଏ ପଦ ଅଭିରାମ ପରମହଂସ କହିଲେ ସେ କ୍ଷେତ୍ରର ନାଁଟା କାହିଁକି ପୁରୀ ଶୁଣୁ। କହିଲେ ସକଳ ଘଟେ ଏ ଅଛି ପୁରୀ, ଏ ଏଣୁ ମୋ କ୍ଷେତ୍ର